ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସଂସଦ ଭବନରୁ ଗର୍ଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କହିଲେ ଦେଶ ଆଗକୁ ବଢୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଚାଷୀଙ୍କ ପାଇଁ କଲେ ବଡ଼ ଘୋଷଣା। ଭାଗ ଚାଷୀଙ୍କ ପାଇଁ ଆସିବ ନୂଆ ଆଇନ, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଭାଗ ଚାଷୀମାନେ ସରକାରୀ ସୁବିଧା ପାଇବା ସହିତ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବେ। ସିଏମ୍ କିଷାନ ଯୋଜନାରେ ମଧ୍ୟ ଟଙ୍କା ପାଇବେ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 7 ତାରିଖରେ ମାଲେସିଆ ଗସ୍ତରେ ଯିବେ। ମାଲେସିଆରେ ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ଚୁକ୍ତି କରିବେ। ପରବର୍ତ୍ତୀ ଖବର, ପଞ୍ଜୀକରଣ କରିନଥିଲେ ମଧ୍ୟ ଧାନ ବିକି ପାରିବେ ମଣ୍ଡିରେ ଓଡ଼ିଶାର ଚାଷୀ। ଏନେଇ ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ଓଡ଼ିଶା ହାଇକୋର୍ଟ କହିଛନ୍ତି, ଚାଷୀମାନେ ଅଦାଲତଙ୍କ ଆଦେଶର ନକଲ କପି ଦାଖଲ କରିବା ମାତ୍ରେ ସେମାନଙ୍କ ଧାନ ମଣ୍ଡିରୁ ଉଠାଇବେ ଓଡ଼ିଶା ସରକାର। ଯାହାଦ୍ୱାରା ଏବେ ଚାଷୀ ଭାଇମାନେ ପଞ୍ଜୀକରଣ କରାଇ ନଥିଲେ ମଧ୍ୟ ମଣ୍ଡିରେ ଧାନ ବିକ୍ରି କରିପାରିବେ। ପରବର୍ତ୍ତୀ ଖବର, ଭାରତ ଆମେରିକା ଟ୍ରେଡ ଡିଲ୍ରେ ଓଡ଼ିଶାକୁ ମିଳିବ ବଡ଼ ଫାଇଦା। ଆମେରିକା ବଜାରରେ ବଢ଼ିବ ଓଡ଼ିଶା ଖାଦ୍ୟର ଚାହିଦା। ଓଡ଼ିଶାର ଖାଦ୍ୟ ଏବେ ଆମେରିକା ଯିବ, ଓଡ଼ିଶାର ଚାଷୀ ହେବେ ମାଲାମାଲ। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକଙ୍କ ଦୁଃଖ ବୁଝିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ସୋମବାର ଫେବୃଆରୀ 9 ତାରିଖରେ ଜନ ଅଭିଯୋଗ ଶୁଣାଣି କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକସଭାରେ ହୋଇଥାନ୍ତା ଆକ୍ରମଣ, ସେଥିପାଇଁ ଷଡ଼ଯନ୍ତ୍ର କରିଥିଲେ ବିରୋଧୀ। ଏନେଇ ବାଚସ୍ପତି ନରେନ୍ଦ୍ର ମୋଦିଙ୍କୁ ସଂସଦ ଭବନକୁ ଆସିବା ପାଇଁ ମନା କରିଥିଲେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଜେଲରେ ବନ୍ଦୀଙ୍କର ହବ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା। କାରଣ ଓଡ଼ିଶାର ବିଭିନ୍ନ ଜେଲରେ କଏଦୀମାନେ ଆତ୍ମହତ୍ୟା କରୁଛନ୍ତି। ଆତ୍ମହତ୍ୟା ରୋକିବା ପାଇଁ ଏବେ କଏଦୀମାନଙ୍କର ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଜେଲ କର୍ମଚାରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। କୋରାପୁଟ ଜିଲ୍ଲା ହେଲା ମାଓମୁକ୍ତ। ମାଲକାନଗିରି ପରେ ଏବେ କୋରାପୁଟ ଜିଲ୍ଲା ମାଓମୁକ୍ତ ହୋଇଛି, ଯାହାଦ୍ୱାରା ଓଡ଼ିଶା ଆଗାମୀ ଦିନରେ ସବୁଦିନ ପାଇଁ ମାଓମୁକ୍ତ ହେବ ବୋଲି ଗୃହମନ୍ତ୍ରୀ ଅମିତ ଶାହା ସଂସଦ ଭବନରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଉଦଯାପିତ ହେଲା ଭୁବନେଶ୍ୱରରେ ଚାଲିଥିବା ଆଦିବାସୀ ମେଳା। 11 ଦିନ ମଧ୍ୟରେ 4 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। ପୂର୍ବ ସରକାର ତୁଳନାରେ ଅଧିକ ବ୍ୟବସାୟ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇଏଏସ୍ ସ୍ତରରେ କଲେ ବଡ଼ ଧରଣର ଅଦଳ ବଦଳ। ଦେଓରଞ୍ଜନ କୁମାର ସିଂଙ୍କୁ ଇସ୍ପାତ ଓ ଖଣି ବିଭାଗର ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଗୃହମନ୍ତ୍ରୀ ଅମିତ ଶାହା ଭାରତ ଟ୍ୟାକ୍ସିର ଶୁଭାରମ୍ଭ କରିଛନ୍ତି। ଏବେ ଓଲା, ଉବର, ରାପିଡୋକୁ ଦବ ଟକ୍କର ଭାରତ ଟ୍ୟାକ୍ସି। ଖବର, ଆସନ୍ତା 20 ତାରିଖରେ ରାଜ୍ୟ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ଓଡ଼ିଶା ଲୋକଙ୍କର ମତାମତ ଲୋଡ଼ିଛନ୍ତି ମୋହନ ମାଝୀ। ବଜେଟରେ କେଉଁ ବିଭାଗକୁ କେତେ ଟଙ୍କା ଖର୍ଚ୍ଚ କରାଯିବ, ସେ ନେଇ ଓଡ଼ିଶାବାସୀଙ୍କୁ ପରାମର୍ଶ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଖବର, ମୁଣ୍ଡ ଟେକିଲା ବିତର୍କ। ଆମେରିକୀୟ କୃଷି ଉତ୍ପାଦ ଉପରେ ଭାରତ କଷିବନି ଟାରିଫ। ଅର୍ଥାତ ଭାରତ ଉପରେ ଆମେରିକା 18% ଟାରିଫ ଲଗାଇଛି, କିନ୍ତୁ ଭାରତ ସରକାର ଆମେରିକାର କୌଣସି ସାମଗ୍ରୀ ଉପରେ ଟାରିଫ ଲଗାଇବେନି। ଆମେରିକା ଉପରେ ଜିରୋ ଟାରିଫ ଲଗାଇବେ ଭାରତ ସରକାର। ପରବର୍ତ୍ତୀ ଖବର, ଟ୍ରେନ ଯାତ୍ରୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବନ୍ଦେ ଭାରତ ସ୍ଲିପର ଟ୍ରେନରେ ମିଳିବ ଆମିଷ ଓ ନିରାମିଷ ଖାଦ୍ୟ। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ସାତଟି ଜିଲ୍ଲାର ଇଂରାଜୀ ନାଁ ବଦଳିବ, ଏହି ଜିଲ୍ଲାର ନାଁ ଓଡ଼ିଆରେ ରହିବ। ଏବେ ଖୋର୍ଦ୍ଧା ଜିଲ୍ଲାକୁ ଖୋର୍ଦ୍ଧା ନୁହେଁ, ଖୋରଧା ଜିଲ୍ଲା ବୋଲି ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆମେରିକା ସହ ଡିଲ୍ ପରେ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ନଇଁବ ନାହିଁ ଭାରତ, ରୁଷ ଠାରୁ ଏବେ ବି ତେଲ କିଣା ଜାରି ରଖିବ ଭାରତ। ଖବର, ବିଜେଡି ସରକାର ଗଲା ପରେ ବିଜେପି ସରକାରରେ ଓଡ଼ିଶାରେ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା କମିବାର ନାଁ ନେଉନାହିଁ। ବର୍ତ୍ତମାନ ଓଡ଼ିଶାରେ ସ୍କୁଲ ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା 54,58,000 ରହିଛି। ଏତେକ ଛାତ୍ରଛାତ୍ରୀ ଦଶମ କ୍ଲାସ ପୂର୍ବରୁ ଅଧାରୁ ପାଠ ଛାଡ଼ିଛନ୍ତି ବୋଲି କେନ୍ଦ୍ର ସରକାର ସଂସଦ ଭବନରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏକାଥରେ 5000 କମିଲା ସୁନା ଦର, ରୂପା କିଲୋ 20,000 ଟଙ୍କାକୁ ହ୍ରାସ ପାଇଲା। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,54,400 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 4600 ଟଙ୍କା ହ୍ରାସ ପାଇ 1,41,500 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମୋଦି ସରକାର ନେଲେ କଡ଼ା ନିଷ୍ପତ୍ତି। ଏବେ ଚାଇନିଜ ମାଞ୍ଜା ସୂତାକୁ ବ୍ୟାନ କରାଯାଇଛି। ଚାଇନିଜ ମାଞ୍ଜା ସୂତାରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ଏହାକୁ ହତ୍ୟା ମକଦ୍ଦମା ରୁଜୁ କରାଯିବ ଏବଂ ଯେଉଁ ବ୍ୟକ୍ତି ଚାଇନିଜ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଉଥିବେ, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଖସୁଛି ପାରଦ, ବଢ଼ୁଛି ଶୀତ। ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଶୀତର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା 11ରୁ 13 ଡିଗ୍ରୀ ରହିବ। ଏହାରି ପ୍ରଭାବରେ ଫୁଲବାଣୀ, ବଲାଙ୍ଗୀର, ବୌଦ୍ଧ, ରାଉରକେଲା, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଶ୍ରମିକ ମାରଣା ନୀତିକୁ ତୀବ୍ର ବିରୋଧ। ଆସନ୍ତା 12 ତାରିଖରେ ଭାରତ ବନ୍ଦ, ଅଖଚକ ସବୁ ଠପ ରହିବ। ସ୍କୁଲ କଲେଜ ବନ୍ଦ ରହିବ, ଟ୍ରେନ ଚଳାଚଳ ବନ୍ଦ ରହିବ, ବସ ଗାଡ଼ି, ଦୋକାନ ବଜାର ବନ୍ଦ ରହିବ। ସେପଟେ ଲଗାତାର ଭାବେ ଦେଶର ଶ୍ରମିକମାନଙ୍କୁ ଠକି ଚାଲିଛନ୍ତି ମୋଦି ସରକାର। ସମସ୍ତ ଆନ୍ଦୋଳନକୁ ଭ୍ରୂକ୍ଷେପ ନ କରି 44ଟି ଶ୍ରମ ଆଇନକୁ ଭାଙ୍ଗି ଚାରୋଟି ଶ୍ରମ ଆଇନରେ କାର୍ଯ୍ୟକାରୀ କରିଛନ୍ତି ମୋଦି ସରକାର। ବନ୍ଦର ଢକ କୋଇଲା ଖଣିକୁ ନେତା ମନ୍ତ୍ରୀ ଖାଇଯାଉଛନ୍ତି, ଶ୍ରମିକମାନଙ୍କୁ ଖଣିରେ ମିଳୁନି ସବୁ ସୁବିଧା। ସେହିପରି ଶ୍ରମିକମାନଙ୍କ ସର୍ବନିମ୍ନ ମାସିକ ଦରମା 26,000 ଟଙ୍କା ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛନ୍ତି ଶ୍ରମିକ ସଂଗଠନ। ତେଣୁ ଆସନ୍ତା 12 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। 12 ତାରିଖରେ ସ୍କୁଲ, କଲେଜ, ଟ୍ରେନ, ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ପରବର୍ତ୍ତୀ ଖବର, ଭାରତର ଏହି ରାଜ୍ୟରେ ରହିଛି ସବୁଠୁ ଅଧିକ ସୁନା, ଲିଷ୍ଟରେ ଓଡ଼ିଶାର ନାମ ଅଛି କି ନାହିଁ ଜାଣି ନିଅନ୍ତୁ। ସେପଟେ ଭାରତର କର୍ଣ୍ଣାଟକ ରାଜ୍ୟରେ 99% ସୁନା ଖଣି ରହିଛି। ସେହିପରି ଓଡ଼ିଶାରେ ମାତ୍ର 3ରୁ 4ଟି ସୁନା ଖଣି ରହିଛି ବୋଲି ସଂସଦ ଭବନରୁ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 15 ତାରିଖରୁ କଟକ ଜିଲ୍ଲାରେ ଆରମ୍ଭ ହେବ ଜନଗଣନା। ଏପ୍ରିଲ ସୁଦ୍ଧା ଘର ଗଣନା କାର୍ଯ୍ୟ ସାରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହୋଲିରେ ଲାଗିବା ପାଇଁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ତିନି ରାଶିଙ୍କୁ ମିଳିବ ପ୍ରବଳ ଫାଇଦା। ସେପଟେ 2026 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ ମଙ୍ଗଳବାର ମାର୍ଚ୍ଚ 3 ତାରିଖରେ ପଡ଼ିବା ପାଇଁ ଯାଉଛି। ଏହା ଭାରତର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ସେପଟେ ଚନ୍ଦ୍ରଗ୍ରହଣ ହୋଲିକା ଦହନ ଦିନ ଅପରାହ୍ନ 3ଟା 20ରୁ ରାତି 1ଟାରେ ଆରମ୍ଭ ହେବ। ସନ୍ଧ୍ୟା 6ଟା 47 ମିନିଟରୁ ରାତି 10ଟା ପର୍ଯ୍ୟନ୍ତ ରହିବ। ବିଶେଷ କରି ଚନ୍ଦ୍ରଗ୍ରହଣରେ ସିଂହ ରାଶି, ଧନୁ ରାଶି, ମକର ରାଶିର ବ୍ୟକ୍ତିମାନେ ଲାଭବାନ ହେବେ। ସେମାନଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ ବୋଲି ଜ୍ୟୋତିର୍ବିଦ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବେ ସିବିଡିସିରେ ପଞ୍ଜୀକୃତ କରାଇବାକୁ ପଡ଼ିବ। ପଞ୍ଜୀକୃତ କରାଇଲେ ହିଁ ମିଳିବ ପରବର୍ତ୍ତୀ ସୁଭଦ୍ରା କିସ୍ତିର 5000 ଟଙ୍କା। ସେହିପରି ଯେଉଁମାନଙ୍କର ଚାରି ଚକିଆ ଗାଡ଼ି ପାଇଁ କିମ୍ବା ଆଇଟିଆର୍ ଇନକମ୍ ଟ୍ୟାକ୍ସ ପାଇଁ ସୁଭଦ୍ରା ଯୋଜନାରୁ ନାଁ କଟିଛି, ତାହେଲେ ଆପଣ ସର୍ବେ ପ୍ରଥମେ ନିଜର ସରପଞ୍ଚଙ୍କ ପାଖକୁ ଯାଆନ୍ତୁ। ସରପଞ୍ଚ ପାଖରୁ ଗୋଟିଏ ଲେଟର ପ୍ୟାଡରେ ଲେଖି ନେଇ ଆଣନ୍ତୁ ଯେ ମୁଁ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ଅଟେ। ସେହିପରି ସରପଞ୍ଚଙ୍କ ଠାରୁ ସେହି ଲେଟର ଆଣିଲା ପରେ ତାକୁ ନେଇ ସିଡିପିଓ ଅଫିସ ପାଖରେ ଦାଖଲ କରନ୍ତୁ। ଯଦି ଆପଣ ସେହି ଲେଟରକୁ ସିଡିପିଓ ଅଫିସରେ ଦାଖଲ କଲେ, ଆପଣଙ୍କୁ ହିଁ ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତି ଟଙ୍କା ସହ ସୁଭଦ୍ରା ଯୋଜନାରେ 10,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ତାହା ସହିତ ଅନେକ ମହିଳାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଯାଇଛି, କିନ୍ତୁ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନି। ସେମାନେ ଏବେ ସିବିଡିସିରେ ପଞ୍ଜୀକୃତ କରାଇବେ। ସିବିଡିସି ଆକାଉଣ୍ଟ ହେଉଛି ଏକ ଡିଜିଟାଲ ଆକାଉଣ୍ଟ। ପ୍ରଥମେ ସରକାର ଏହି ସିବିଡିସି ଆକାଉଣ୍ଟକୁ ଟଙ୍କା ପଠାନ୍ତି, ତାପରେ ହିଁ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସେ। ଯଦି ଆପଣଙ୍କର ସିବିଡିସି ଆକାଉଣ୍ଟ ନାହିଁ, ତେବେ ଆପଣ ସିବିଡିସିର ଅଫିସିଆଲ ୱେବସାଇଟକୁ ଯାଇ ପଞ୍ଜୀକୃତ କରାଇଲେ ହିଁ ଆପଣଙ୍କୁ ସୁଭଦ୍ରା ଟଙ୍କା ପୁଣି ଥରେ ମିଳିବ। ଧୀରେ ଧୀରେ ସମସ୍ତ ମହିଳାଙ୍କ ବ୍ୟାଙ୍କ ଖାତାକୁ ଏବେ ବି ସୁଭଦ୍ରା ଟଙ୍କା ପଠାଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାଣି ଏଠି ପାଲଟିଛି ବିଷ, ବାଣ୍ଟୁଛି କର୍କଟ ଓ କିଡନୀ ରୋଗ, ମରୁଛନ୍ତି ମଣିଷ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ବିଶୁଦ୍ଧ ପାନୀୟ ଜଳ ଦେବାରେ ସମ୍ପୂର୍ଣ୍ଣ ବିଫଳ, ସରକାରଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ପାଲଟିଛି କ୍ୟାନ୍ସର ଓ କିଡନୀ ରୋଗର ଏନ୍ତୁଡ଼ିଶାଳ। 10 ବର୍ଷରେ 120 ଜୀବନ ନେଲାଣି ଦୂଷିତ ପାଣି। ଗୋଟିଏ ପଟେ ବିଜେଡି ସରକାର ସମୟରେ ଯାଜପୁରର ଟାଣୁଆ ନେତା ଥିଲେ ମଧ୍ୟ ଯାଜପୁର ଜିଲ୍ଲାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନଥିଲା। ଏବେ ବି ଡବଲ ଇଞ୍ଜିନ ସରକାରରେ ଯାଜପୁରର ଟାଣୁଆ ନେତା ଅଛନ୍ତି, କିନ୍ତୁ ଲୋକମାନଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ, ଲୋକଙ୍କ ଯାଉଛି ଜୀବନ। ପରୀକ୍ଷା ନିୟମ ବଦଳିଲା, ଜାରି ହେଲା ସଂଶୋଧନ ନିୟମାବଳୀ। ନୂତନ ନିୟମ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ଭାବେ ନିଯୁକ୍ତି ପାଇସାରିଛନ୍ତି ଏବଂ ସେହି ପଦବୀରେ କାର୍ଯ୍ୟରତ ଅଛନ୍ତି, ସେମାନେ ସିଏସ୍ଇ 2026 ପାଇଁ ଆବେଦନ କରିପାରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ ପୂର୍ବ ବର୍ଷର ପରୀକ୍ଷା ଆଧାରରେ ପ୍ରାଥମିକ ପରୀକ୍ଷା ପ୍ରିଲିମ୍ ପରେ ଏହି ସେବାଗୁଡ଼ିକରେ ଯୋଗ ଦିଅନ୍ତି, ତେବେ ସେମାନେ ପରବର୍ତ୍ତୀ ମୁଖ୍ୟ ପରୀକ୍ଷା ଦେବା ପାଇଁ ଅଯୋଗ୍ୟ ବିବେଚିତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶୁଣାଣି ବେଳେ ମମତା ନିଜେ ଉପସ୍ଥିତ ରହି ଯୁକ୍ତି ଉପସ୍ଥାପନା କରିଥିଲେ। ନିର୍ବାଚନ କମିଶନଙ୍କୁ କହିଛନ୍ତି ନରେନ୍ଦ୍ର ମୋଦିଙ୍କ ଦଳ। ପରବର୍ତ୍ତୀ ଖବର, ଦିନକରେ ସମ୍ପତ୍ତି ବଢ଼ିଲା 7,50,000 କୋଟି ଟଙ୍କା। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କର ଗୋଟିଏ ଦିନରେ 7 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ବଢ଼ିଛି। ପରବର୍ତ୍ତୀ ଖବର, ଏହି ଛୋଟ ଭୁଲ ପାଇଁ ଆପଣଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା। ତୁରନ୍ତ ସାରି ଦିଅନ୍ତୁ ଏହି କାମ। ସଂସଦ ଭବନରୁ ବଡ଼ ସୂଚନା ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେପଟେ ଫେବୃଆରୀ 15ରୁ 20 ତାରିଖ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ବଟନ ଦବାଇ ଦେଶର 10.5 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ 20,000 କୋଟି ଟଙ୍କା ସ୍ଥାନାନ୍ତରିତ କରିବେ। ଯଦି ଆପଣ ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ ଆପଣଙ୍କୁ 2000 ଟଙ୍କା ମିଳିବ ନାହିଁ। ପ୍ରଥମେ ଚାଷୀମାନେ ନୂତନ ଚାଷୀ ପରିଚୟ ପତ୍ର ପ୍ରଦାନ କରିବାକୁ ପଡ଼ିବ। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିଜର ଜମିର ରେକର୍ଡ଼କୁ ସରକାରଙ୍କ ୱେବସାଇଟ୍ରେ ଲିଙ୍କ କରିବାକୁ ପଡ଼ିବ। ଲିଙ୍କ କଲେ ହିଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ତାହା ସହିତ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ଜରୁରୀ। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ସହିତ ଲିଙ୍କ କରନ୍ତୁ, ଡିବିଟି ଲିଙ୍କ କରାନ୍ତୁ, ନଚେତ ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଅନେକ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି। ଯଦି ଆପଣ eKYC କରିନାହାନ୍ତି, ଆପଣ ସବୁ କାର୍ଯ୍ୟ କରିଥିଲେ ମଧ୍ୟ ଆପଣଙ୍କୁ ଚଳିତ ମାସରେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ସେଥିପାଇଁ ଯଥାଶୀଘ୍ର ଆପଣ ପିଏମ୍ କିଷାନ ଯୋଜନାରେ eKYC କରନ୍ତୁ, ଆପଣଙ୍କୁ ଚଳିତ ମାସରେ ହିଁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ପରବର୍ତ୍ତୀ ଖବର, 5 ମାସ ହେଲାଣି ସୁଧୁରୁନି ରାସ୍ତାର ସମସ୍ୟା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶାବାସୀ। ସେପଟେ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଆଦିବାସୀ ମେଳା ସହରର ଅନ୍ୟତମ ପ୍ରମୁଖ ମେଳା ଭାବେ ପରିଚିତ ହୋଇଛି। କିନ୍ତୁ ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି କଳାହାଣ୍ଡି ଜିଲ୍ଲାରେ ଥିବା ଆଦିବାସୀଙ୍କର ବିକାଶ ହୋଇପାରୁନି। ମାଲକାନଗିରି ଜିଲ୍ଲାର ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଆଦିବାସୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଆଦିବାସୀମାନେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରିଛନ୍ତି। ଯଦି ବିକାଶ କାମ ନ ହୁଏ, ତେବେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଆଦିବାସୀ ସଂଗଠନ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଜାରି କଲା ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷାର ଆଡମିଟ୍ କାର୍ଡ। ଛାତ୍ରଛାତ୍ରୀମାନେ ଏବେ ସରକାରୀ ୱେବସାଇଟରୁ ଯାଇ ନିଜର ଆଡମିଟ୍ କାର୍ଡ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ୍ କରିପାରିବେ। ଗୋଟେ ସିବିଏସ୍ଇ ବୋର୍ଡ ପରୀକ୍ଷା ଆସନ୍ତା 17 ଫେବୃଆରୀରୁ ଆରମ୍ଭ ହେବ। ଆଡମିଟ୍ କାର୍ଡ ବିନା କୌଣସି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପାଇଁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ଏବେ ଦେଶର ସମସ୍ତ ରେଲୱେ ଷ୍ଟେସନରେ ଅପରାଧୀଙ୍କୁ ତୁରନ୍ତ ଧରିବ ପୁଲିସ ବିଭାଗ। କାରଣ ଷ୍ଟେସନରେ ଅପରାଧ ରୋକିବ ଏଆଇ କ୍ୟାମେରା। ଅପରାଧୀଙ୍କ ମୁହଁ ଚିହ୍ନଟ କରିବ ଏଆଇ କ୍ୟାମେରା। ତଥ୍ୟ ଓ ଫଟୋ ଆଧାରରେ କାମ କରିବ। ତେଣୁ ସମସ୍ତ ରେଲୱେ ଷ୍ଟେସନରେ ଏଆଇ କ୍ୟାମେରା ଲଗାଯିବ, ରୋବୋ କ୍ୟାବ୍ ଲଗାଯିବ ବୋଲି କେନ୍ଦ୍ରମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ର ବଟ୍କୁ ଉନ୍ମୋଚନ କରିଛନ୍ତି। ଏଣିକି ହାତ ପାହାନ୍ତାରେ ମିଳିବ ରାଜସ୍ୱ ସେବା। ଆଉ ବାରମ୍ବାର ତହସିଲକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏହି ହ୍ୱାଟ୍ସଆପ୍ ନମ୍ବରରେ ରାଜସ୍ୱ ସେବା ପାଇବେ ଗ୍ରାମାଞ୍ଚଳର ଲୋକ। ପରବର୍ତ୍ତୀ ଖବର, ମହାଶିବରାତ୍ରିରେ ଚମକିବେ ତିନି ରାଶି, ଜାଣନ୍ତୁ କ'ଣ ହେବ ଆପଣଙ୍କ ଭାଗ୍ୟ। ସେପଟେ ଶିବ ଭକ୍ତଙ୍କ ଲାଗି ମହାଶିବରାତ୍ରି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ଅନ୍ୟପଟେ ମହାଶିବରାତ୍ରିର ଶୁଭ ଦିନରେ ମଙ୍ଗଳ, ବୁଧ ଏବଂ ଚନ୍ଦ୍ରଙ୍କ ଭ୍ରମଣ ବୃଷ ରାଶିର ଉତ୍ତେଜନାକୁ କମ କରିବ। କେତେକଙ୍କୁ ଚାକିରି ମିଳିବ, ଅନ୍ୟମାନେ ଆର୍ଥିକ ଦୃଷ୍ଟିରୁ ସନ୍ତୁଷ୍ଟ ଅନୁଭବ କରିବେ। ଏହା ବ୍ୟତୀତ ସେମାନଙ୍କର ସ୍ୱାସ୍ଥ୍ୟ ବିଶେଷ ଭାବରେ ଖରାପ ହେବ ନାହିଁ। ଗ୍ରହ ଏବଂ ଭଗବାନ ଶିବଙ୍କ ଆଶୀର୍ବାଦ ଯୋଗୁଁ ପ୍ରେମ ଜୀବନ ମଧୁର ରହିବ। ମହାଶିବରାତ୍ରିର ଶୁଭ ଦିନରେ ମଙ୍ଗଳ, ବୁଧ ଏବଂ ଚନ୍ଦ୍ରର ଭ୍ରମଣ କର୍କଟ ରାଶିର ଲୋକଙ୍କ ପାଇଁ ବହୁତ ଭଲ ରହିବ। କିଛି ଅବିବାହିତାଙ୍କ ପାଇଁ ବିବାହ ଯୋଜନା ଆଗକୁ ବଢ଼ିବ। ଅନେକ ବିବାହିତ ବ୍ୟକ୍ତି ସେମାନଙ୍କ ଜୀବନସାଥୀଙ୍କ ସହିତ ଏକାକୀ ଗୁଣାତ୍ମକ ସମୟ ବିତାଇବେ। ଏହି ସମୟରେ ଯେଉଁମାନେ ବଡ଼ ଅସ୍ତ୍ରୋପଚାର କରିବା ପାଇଁ ଯାଉଛନ୍ତି, ସେମାନେ ଏଥିରେ ସଫଳତା ପାଇବେ। ଏହା ବ୍ୟତୀତ ଆପଣ ନିଜକୁ ଆର୍ଥିକ ଦୃଷ୍ଟିରୁ ଅଧିକ ସଶକ୍ତ କରାଇ ପାରିବେ। ବୃଷ ଏବଂ କର୍କଟ ରାଶି ସହିତ ତୁଳା ରାଶିର ବ୍ୟକ୍ତିମାନେ ମହାଶିବରାତ୍ରିର ଶୁଭ ଦିନ ଏବଂ ପରବର୍ତ୍ତୀ ସମୟକୁ ସ୍ମରଣୀୟ କରିବେ। କର୍ମଜୀବୀ ବ୍ୟକ୍ତିମାନେ ସେମାନଙ୍କର କଠିନ ପରିଶ୍ରମର ଫଳ ପାଇବେ। ଗୃହିଣୀମାନେ ସେମାନଙ୍କର ସମ୍ପର୍କକୁ ମଜବୁତ କରିବା ଉପରେ ଧ୍ୟାନ ଦେବେ। ଯଦି ପିତାମାତାମାନେ ସେମାନଙ୍କ ପିଲାମାନଙ୍କ କଥା ଶୁଣୁନାହାନ୍ତି, ତେବେ ସେମାନେ ଏବେ ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କରିବେ। ସେହିପରି ଆଜି ମେଷ ରାଶିର ଲୋକମାନଙ୍କୁ ବେଶ ଲାଭ ମିଳିବ। ବିଜନେସ୍ ଓ ବାଣିଜ୍ୟ କ୍ଷେତ୍ରରେ ଅଧିକ ଲାଭବାନ ହେବେ ମେଷ ରାଶିର ଲୋକ। ଧାର୍ମିକ କର୍ମରେ ଅଧିକ ଆଗ୍ରହ ରହିବ ଏବଂ ଋଣମୁକ୍ତ ହେବାର ସୁଯୋଗ ଜୁଟିବ। କନ୍ୟା ରାଶି, ଆଜି ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ମିଳିବ ନାହିଁ। କର୍ମରେ ପରିଶ୍ରମ ତୁଳନାରେ ଅଧିକ ସଫଳତା ଓ ସମ୍ମାନ ମିଳିବ ନାହିଁ। ଯେଉଁମାନଙ୍କର ହସ୍ତା ଓ ଚିତ୍ରା, ସେମାନେ କନ୍ୟା ଉପକୃତ ହେବେ। ସିଂହ ରାଶି, ଆଜି ପଡ଼ୋଶୀଙ୍କ ସହ ତିକ୍ତତା ଏବଂ ଶାରୀରିକ ପୀଡ଼ା ଭୋଗିବେ। ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ ଏବଂ ଧନକୁ ନେଇ ବିବାଦ ମକଦ୍ଦମା ବଢ଼ିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ସବୁଠାରୁ ଅଧିକ ବ୍ୟୟ ହେବ ଏବଂ ଆର୍ଥିକ ସ୍ଥିତି ଭଲ ରହିବ। କର୍ମରେ ବିଫଳତା, ସମସ୍ତ କର୍ମରେ ଅଯଥା ବିଳମ୍ବ ଦେଖାଦେବ। କର୍କଟ ରାଶି, ସ୍ୱଜନ ପରିଜନ ଭାଇ ଭଉଣୀଙ୍କ ସାହାଯ୍ୟ ସହଯୋଗ ମିଳିବ।
ନୂତନ କାର୍ଯ୍ୟ ଆରମ୍ଭ ହେବ, ବ୍ୟବସାୟ ଆରମ୍ଭ ହେବ, ବିଦେଶ ଯାତ୍ରାର ସୁଯୋଗ ଜୁଟିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହିବ। କର୍ମରେ ସଫଳତା, ସମସ୍ତ କର୍ମରେ ଆପଣଙ୍କର କର୍ମକୁଶଳତା ବୃଦ୍ଧି ପାଇବ। ସେହିପରି ବୃଷ ରାଶିର ଆଜି କିଭଳି ରହିବ ଭାଗ୍ୟ? ମନରେ ଅସ୍ଥିର, ବିଷଦଗ୍ରସ୍ତ, ଚାପଗ୍ରସ୍ତ ରହିବ ଏବଂ ଅପମାନ, ଅପଯଶ, ଅପନିନ୍ଦା ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଏବଂ ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ପହଞ୍ଚିବ। କର୍ମରେ ବିଫଳତା, ସହକର୍ମୀଙ୍କ ଉପହାସର ପାତ୍ର ହେବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ବଢ଼ିବ ଭୁବନେଶ୍ୱର ସହର ପରିସୀମା। ଏମ୍ସରୁ ଧଉଳିର ନକ୍ସା ବଦଳିବ, ଗଢ଼ି ଉଠିବ ଆଧୁନିକ ସହର। ସମୃଦ୍ଧ ସହର ଯୋଜନାରେ ଟାଉନ ପ୍ଲାନିଂର ବିକାଶ କରାଯିବ। ବିଡିଏ ପକ୍ଷରୁ ଜୋନ୍ 4 ଅଧୀନରେ ଧଉଳିରୁ ଏମ୍ସ ପର୍ଯ୍ୟନ୍ତ ବିକାଶ ହେବ। ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର।